ଭାରତୀୟ ଶ୍ରମିକ ସଂଗଠନ ଦ୍ୱାରା ଦିଆଯାଇଥିବା 48 ଘଣ୍ଟିଆ ହରତାଳ ଡାକରାର ପ୍ରଭାବ ସମ୍ବଲପୁରରେ ପଡ଼ିଛି। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହ ନାରାବାଜି କରିଛନ୍ତି। ସମ୍ବଲପୁରରେ ରେଳ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଆସିବା ପରେ କ୍ରମାଗତ ଭାବରେ ମୂଲ୍ୟ ବୃଦ୍ଧି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିଏସ୍ଟି ନାମରେ ଯେଉଁ ଜିଜିଆ କର ବସେଇଲେ, ତା ଫଳରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠାରୁ ବିଭିନ୍ନ ପ୍ରକାରର ଜିନିଷ, ଚାଷୀ କୃଷି ଉପକରଣ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦରଦାମ ବୃଦ୍ଧି ହେବାରେ ଲାଗିଲା। ଏବଂ ତା ସହିତ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଇସ୍ତାହାରରେ କହିଥିଲେ 1.5 କୋଟି ଯୁବକମାନଙ୍କୁ ଆମେ ନିଯୁକ୍ତି ଦେବୁ, ଏବଂ ନିଯୁକ୍ତି ମଧ୍ୟ ମିଳିଲା ନାହିଁ। ତାପରେ ରାଷ୍ଟ୍ରାୟତ୍ତ ଯେଉଁ ଶିଳ୍ପମାନେ ଲାଭଜନକ ଶିଳ୍ପ ଚାଲିଛି ଭାରତବର୍ଷରେ, ସେଠୁ ପୁଞ୍ଜି ପ୍ରତ୍ୟାହାର କରିକରି ପ୍ରାଇଭେଟ ସଂସ୍ଥାମାନଙ୍କୁ, ଘରୋଇ ସଂସ୍ଥାମାନଙ୍କୁ, କର୍ପୋରେଟ୍ ହାଉସ୍ମାନଙ୍କୁ ତାକୁ ବିକ୍ରି କରିବାର ଯେଉଁ ହୀନ ଚକ୍ରାନ୍ତ କରୁଛି, ତା ବିରୁଦ୍ଧରେ।